କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୀତି ପଞ୍ଚାୟତର ବେଣାକଧା ଗ୍ରାମରେ ଜଣେ ମହିଳାଙ୍କୁ ଝାମ୍ପି ନେଲା କୁମ୍ଭୀର। ବେଣାକଧା ଗ୍ରାମର ଲକ୍ଷ୍ମୀ ଦଳାଇ, ବୟସ 40, ଆଜି ଦିନ 3ଟା 30ରେ ଗୋବରୀଧାରା ନଦୀ କୂଳରେ ଛେଳି ବାନ୍ଧି ସାରିବା ପରେ ନଦୀ କୂଳରେ ଘାସ କାଟିବା ସମୟରେ କୁମ୍ଭୀର ଆକ୍ରମଣ କରି ନଦୀ ଭିତରକୁ ଟାଣି ନେଇଥିଲା। ସ୍ଥାନୀୟ ବନ ବିଭାଗ ଓ ଗ୍ରାମବାସୀ ଡଙ୍ଗା ଓ ଜାଲ ପକାଇ ଖୋଜାଖୋଜି କରିଥିଲେ ମଧ୍ୟ ଲକ୍ଷ୍ମୀ ଦଳାଇ କୌଣସି ସନ୍ଧାନ ମିଳିପାରି ନାହିଁ। ମହିଳା ନିଖୋଜ ଖବର ପାଇ ବହୁ ସଂଖ୍ୟକ ଲୋକେମାନେ ନଦୀ କୂଳରେ ଭିଡ଼ ଲାଗି ରହିଛି।
ନାଁଟା କୁହ।
ଖୁକୁମନି ଦଳେ ମୋ ନାଁ। ମୋ ବୋଉମା ସଦାବେଳେ ଘାସ କାଟେ ଆସେ, ଛେଳି ବାନ୍ଧିକି ଘାସ କାଟେ ସେ।
କୋଉଠି?
ଏଇ ଏକାଦଶୀ ଘର ପାଖରେ, ସେଇ ନଈ ପାଖରେ। ସଦାବେଳେ ଛେଳି ବାନ୍ଧି ଘାସ କାଟେ। କାଟିଲା ବେଳକୁ ତାକୁ କୁମ୍ଭୀର ନେଇଗଲା। ଆଉ ତା ତିନିଟା ଝିଅ ଆଉ ତା ସ୍ୱାମୀ ଅଛି। ସେ ସଦାବେଳେ ସେ ଝିଅ ତିନିଟା କାନ୍ଦିକି ପାଗଳା ହେଉଛି। ତାଙ୍କର ଆଉ ଦେଖିବାର କେହି ନାହିଁ। ତା ତିନିଟା ଝିଅର ଅବସ୍ଥା କ'ଣ ହେବ? ମୋ ପୁଅର ଅବସ୍ଥା କ'ଣ ହେବ?
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।